ଏଥିରେ ବନିବ ନିମାସ୍ତ୍ର ଏଇ ହାଣ୍ଡିରେ। ଏଇଟା ହେଉଛି ହାଣ୍ଡି ଖତ, ଏଥିରେ ହାଣ୍ଡି ଖତଟା ବନାଯିବ। ଏଇଟା ହେଉଛି ନିର୍ଗୁଣ୍ଡି ଗଛର ପତ୍ର, ତାପରେ ଏଇଟା ବେଲପତ୍ର, ଏଇଟା କରଞ୍ଜ ପତ୍ର, ତାପରେ ଏଇଟା ଅଛି ଅରଖ ପତ୍ର, ଅରଖ ଗଛ ଶିବଙ୍କର ଯେଉଁ ଲାଗେ ଅରଖ ଫୁଲ, ସେଇ ଅରଖ ପତ୍ର। ଆଉ ଏଇଟା ହେଉଛି ଲିମ୍ବ ପତ୍ର, ଲିମ୍ବ ଏଇଟା ପତ୍ର ପୁରା ଛିଣ୍ଡେ ନା ତାକୁ କଟାଯିବ। ଆଉ ଗୋମୂତ୍ର ଗୁହାଳ ଏଇନା ଆଗରୁ ରଖାହେଇଛି, ଆଉ ଏଇଟା ମିକ୍ସ କରିନା ରଖାଯିବ। ଏଇଟା ହେଉଛି ଗୁଡ଼, ଆଖୁ ଗୁଡ଼, ଗୁଡ଼ ବି କିଛି ପରିମାଣର ଲାଗିବ, ସବୁ ମିକ୍ସ କରିନା ରଖାଯିବ। ସବୁ ପତ୍ରକୁ ଏମିତି କାଟି କାଟି ଆଗ ରଖାଯିବ। ସବୁ ପତ୍ର, ସେ ଅର୍ଖ ପତ୍ର, ଲିମ୍ବ ପତ୍ର, କରଞ୍ଜ ପତ୍ର, ନିର୍ଗୁଣ୍ଡି ପତ୍ର, ବେଲପତ୍ର, ସବୁ ପତ୍ରକୁ ଟିକ ଟିକ ପିସ୍ ପିସ୍ କରିନା ଏମିତି ରଖାଯିବ। ଏଇଟା ହେଉଛି ବେଲପତ୍ରଟା, ବେଲପତ୍ରଟା ବି କଟାଯିବ, ଏମିତି ପିସ୍ ପିସ୍ କରିନା ସବୁଗୁଡ଼ା ରଖାଯିବ। ପତ୍ର, କରଞ୍ଜ ଗଛର ପତ୍ର ନା ଏଇଟା ବି ଟିକ ଟିକ କରିନା କଟାଯିବ, କାଟି କାଟି ରଖାଯିବ। ଏଇଟା ହେଉଛି ନିର୍ଗୁଣ୍ଡି ପତ୍ର, ଆମ ଆଡ଼େ ନିର୍ଗୁଣ୍ଡି କୁହନ୍ତି, ଅନ୍ୟ ଆଡ଼େ ବେଗୁନିଆ ବି ୟାକୁ କୁହନ୍ତି, ଆମ ଆଡ଼େ ନିର୍ଗୁଣ୍ଡି କୁହାଯାଏ। ଆଉ
ଆଉ କପଡ଼ା ଟିକେ ଦରକାର ବାନ୍ଧିବା ପାଇଁ।
ଆମର କରଞ୍ଜଟା ଅଧିକ ଦିଆଯିବ।
ପତ୍ରଟା ଯେତେ ହେଲେ ବି ନିମାସ୍ତ୍ରରେ ସରିବ।
ଆମ ହାଣ୍ଡି ଖତ ଏବେ ପ୍ରସ୍ତୁତ ହେଇଯାଇଛି। ଆକୁ ବର୍ତ୍ତମାନ 21 ଦିନ ପାଇଁ ଆମେ କପଡ଼ା ଦ୍ୱାରା ବାନ୍ଧିକି ଛାଇ ଜାଗାରେ ରଖିଦେବା। ଆଉ ପ୍ରତିଦିନ ଥରେ ଲେଖାଏଁ ବାଡ଼ି ସାହାଯ୍ୟରେ ଘାଣ୍ଟି ଦେବା। 21 ଦିନ ପରେ ତାକୁ ଛାଣିକି ତାର ପ୍ରସ୍ତୁତ ହେଇଥିବା ସେଇ ରସକୁ ବୋତଲରେ ଭର୍ତ୍ତିକି ରଖିଦେବା। ରଖିଦେଲା ପରେ ତାର ଖଦଡ଼ା ଅଂଶକୁ ଫସଲରେ ବ୍ୟବହାର କରିବା। ଆମେ ସାର ରୂପରେ ନେଇକିନା ତାକୁ ବିଞ୍ଚି ଦେଇପାରିବା କିମ୍ବା ହଁ, ଗଛ ମୂଳେ ପାଣି ଦେଇକି ଗଛ ମୂଳେ ମଧ୍ୟ ଦେଇପାରିବା।
ଗଛ ମୂଳେ ଦିଆଯିବ।
ତାପରେ ଆମର 1 ଲିଟର ପାଣିରେ 30 ଲିଟର, ଏଇ ସରି, 1 ଲିଟର ଗୋମୂତ୍ର, ଏଇ ଯେଉଁ ହାଣ୍ଡି ଖତରେ 30 ଲିଟର ପାଣି ମିଶାଇକି ଆମେ ପନିପରିବାରେ ପ୍ରୟୋଗ କରିପାରିବା। ଆଉ ଧାନ ପାଇଁ ଆମେ 1 ଲିଟର ଯେଉଁ ହାଣ୍ଡି ଖତରେ 15 ଲିଟର ପାଣି ମିଶାଇକି ବ୍ୟବହାର କରିବା। କାହିଁକି ନା ଆମ ଧାନ କ୍ଷେତରେ ଓଦା ଥାଏ ଆଉ ପାଣି ଥାଏ, ସେଥିପାଇଁ ଆମେ 1 ଲିଟର ହାଣ୍ଡି ଖତରେ 15 ଲିଟର ପାଣି ମିଶାଇଲେ ମଧ୍ୟ କିଛି ଖରାପ ହେବ ନାହିଁ।